ପାତାଳ ଭୈରବୀ ନାଟ୍ୟ ସଂସଦର ଜଣେ ସଦସ୍ୟଙ୍କୁ ପଚାରିବା, ଭାଇଙ୍କୁ, ଚିନ୍ମୟ ଭାଇଙ୍କୁ, ସେ କହିବେ କି କାହିଁକି ଆଗ୍ରହ ପ୍ରକାଶ କଲେ କି ପୌରାଣିକ ନାଟକ ପରିବେଷଣ କରିବା ପାଇଁ ମାଆଙ୍କ ଯାତ୍ରାରେ।
କାହିଁକିନା ଆମ ଗାଁର ମା ପାତାଳ ଭୈରବୀଙ୍କର ଯେବେଠୁ ଆବିର୍ଭାବ ହେଲା, ଆମର ଗାଁର କିଛି ନିୟମ ରହିଛି। ଆମେ ଷ୍ଟେଜକୁ ଝିଅ ପିଲା ଚଢ଼ନ୍ତୁ ନାହିଁ ବୋଲି ଆମର ଗୋଟେ ଆଦେଶ ରହିଛି ମାଆଙ୍କର। ସବୁ ମାଆଙ୍କର ତ ଗୋଟିଏ କାଳୀ ମା ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସେଇ ଭିତରେ ଆମର ମାଆଙ୍କର କିଛି ନିଆରା ରହିଛି, ଯିଏକି ଆମର ଏଇ ଏରିଆରେ ସମସ୍ତେ ଜାଣନ୍ତି। ଆଉ ଖାସ୍ କରି ଏତିକି ଖୁସି ଲାଗୁଛି, ଆଜି ଯେଉଁ ଆଗାମୀ ଦିନରେ ଦଣ୍ଡନାଚ ବନ୍ଦ ହେବାକୁ ଯାଉଛି, ସାମାଜିକ ନାଟକ, ଆମର ଏଇ ନାଟକକୁ କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ଆମେ କୌଣସି ଅଶ୍ଳୀଳ କରୁନାହୁଁ। ଆଗରୁ 5-6 ବର୍ଷ ହେଲା ଏଇ ରାମାୟଣ ନାଟକ ଛୋଟ ଛୋଟ ପିଲାମାନଙ୍କୁ ନେଇ, ଆମ ଗାଁ ପିଲାମାନଙ୍କୁ ନେଇ ଆମେ କରୁଛୁ। ଆଉ ସେଥିପାଇଁ ଆମ ଗାଁ ପିଲାମାନେ ଆଉ ଆମର ଗାଁର ଲୋକମାନେ ବହୁତ ଆଗ୍ରହ ଅଛନ୍ତି। ସବୁ କଳାକାର ମଧ୍ୟ ଅଶେଷ ଧନ୍ୟବାଦ, ବହୁତ ସହଯୋଗ କରୁଛନ୍ତି। ସେ ତା ସଙ୍ଗେ ସଙ୍ଗେ ମୋର ଭାଇ, ବଡ଼ ଭାଇ ଅଛନ୍ତି ରୋହିତ ଭାଇ, ସେ ମଧ୍ୟ ଆମେ ଦୁଇ ଭାଇ ଦୁଇ ମାଆର ପିଲା ଭଳି ନାହିଁ, ଗୋଟେ ମାଆର ପିଲା ଭଳି ସବୁବେଳେ ଚଳିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଚଳିବୁ ବୋଲି ମୁଁ।
ମୁଁ ଏବେ ରୋହିତ ଭାଇଙ୍କୁ ପଚାରିବି, ଯେଉଁଟାକି ଆମେ ଦେଖୁଛନ୍ତି କି ଜଣେ ମାନସିକ ଯଦି ଯେତେବେଳେ ରଖିଥାଏ ମାଆଙ୍କର ଯାତ୍ରା କରିବା ପାଇଁ, ମାନସିକଧାରୀମାନଙ୍କୁ ନାଟ୍ୟ ପରିବେଷଣ, ମାଆଙ୍କ ଯାତ୍ରା ପରିବେଷଣ କରିବା ପାଇଁ ବହୁତ ଅସୁବିଧା। ମୁଁ ରୋହିତ ଭାଇଙ୍କୁ ପଚାରିବି, ଚଳିତ ବର୍ଷ ଯେଉଁ ମାଆଙ୍କ ଯାତ୍ରା ହେଉଛି, ଏଇ ଯାତ୍ରାରେ କେତେ ବଜେଟ୍ ରଖିଛନ୍ତି, ଜଣେ କି ମାନସିକ ଧାରୀଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି ଯାତ୍ରା କରିବା ପାଇଁ?
ଜୟ ମା ପାତାଳ ଦଣ୍ଡପାଣି। ମୁଁ ହେଉଛି ଏଇ ମା ପାତାଳ ଭୈରବୀ ନାଟ୍ୟ ସଂଘ ମାଳ ତେନ୍ତୁଳିଆ ଗଞ୍ଜାମରୁ କହୁଛି ଯେ ଆମର ଏଇ ନାଟ୍ୟ ସଂସଦ ହେଲାଠାରୁ ମା ପାତାଳ ଭୈରବୀ ଯେବେ ଆବିର୍ଭାବ ହେଲେ, ଯେ ଆମର ଚିନ୍ତାଧାରା ରହିବା ଦରକାର ଯେ ରସ ଭିତରେ ଷଷ୍ଠ ରସ ହେଉଛି ଯେ ହେଉଛି ଦଣ୍ଡ ନାଚରେ। ତା ଭିତରେ ଆମେ ଗୋଟେ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟ ଏବଂ ଗୋଟେ ମାନସିକଧାରୀ ଯଦି ଅଧିକ ବଜେଟ୍ କରିଦେଇ ସାମାଜିକ ନାଟକ ଯଦି କରନ୍ତି, ସେମାନେ ମାନସିକଧାରୀମାନଙ୍କୁ ଅଧିକ ରେଟ୍ ନିଅନ୍ତି, ଯଦି 2 ଲକ୍ଷ 3 ଲକ୍ଷ ନିଅନ୍ତି। କିନ୍ତୁ ଆମର ପରମ୍ପରା ଯେତେବେଳେ ପ୍ରଥମରେ ହେଇଥିଲା 10,000 ଟଙ୍କାଟି ଆମେ ନେଉଥିଲୁ। ସେତେବେଳେ ଆମେ ଭଜନ ସମାରୋହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦଣ୍ଡନାଚର ଧୂଳି ଦଣ୍ଡ କରିକିରି କାମ ଚଳୁଥିଲୁ। ତାପରେ ଆମେ କ'ଣ କଲୁ ନା ଆମର ବର୍ତ୍ତମାନ ଚାଲିଛି ରାମାୟଣ। ରାମାୟଣରେ ଆମେ ବର୍ତ୍ତମାନ ରଖିଛୁ କ'ଣ, ଯିଏ ମାନସିକଧାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କି ଗୋଟେ କୋଠରେ ନାଚ କରନ୍ତୁ, ସେମାନଙ୍କ ପାଇଁ ଆମେ ଗୋଟେ ରଖିଛୁ 50ରୁ 60 ହଜାର ଭିତରେ ରଖିଛୁ। କାହିଁକିନା ସେ ଲୋକଟି ସାଧାରଣ ଲୋକଟି ମଧ୍ୟ ନାଚଟି କରିପାରିବ। ଏବେ ବର୍ତ୍ତମାନ ଆମର ଗାଁର ସମସ୍ତଙ୍କ ସହଯୋଗ ଏବଂ କଳାକାରମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ଇଏ ଆସିବା ଯୋଗୁଁ ଆମେ ସେ ନାଚ ସୁରୁଖୁରୁରେ ବର୍ତ୍ତମାନ ଚାଲିବ। କି ଲୋକ ମଧ୍ୟ ଆମର ଏବେ ଦଣ୍ଡ ଫୁଲଫିଲ୍ ହେଇଯାଇଛି। ଆମର କେବେ ବି ଦଣ୍ଡ ନାଚ ପୂର୍ବରୁ ସବୁ ଦଣ୍ଡ ହେଇଛି, କାହିଁକିନା ଆମେ କମ୍ ବଜେଟ୍ ରଖିଛୁ।
ତ ଭାଇ କହୁଥିଲେ କି ବହୁତ କମ୍ ବଜେଟ୍ ଅଛି, ଯେଉଁଟାକି ପାଖାପାଖି 50ରୁ 60 ହଜାର ଟଙ୍କା ଭିତରେ ଆପଣ ଯାତ୍ରା ପରିବେଷଣ କରିପାରିବେ ମାଆଙ୍କର ଯଦି ମାନସିକ ରହିଛି, କିମ୍ବା ଯଦି କୋଠ କୌଣସି ଆନୁଷ୍ଠାନିକ ଭାବେ ଯଦି ଯାତ୍ରା ପରିବେଷଣ କରୁଛନ୍ତି, ତାହେଲେ କହିବାକୁ ଗଲେ ପାଖାପାଖି 60,000, 50ରୁ 60 ହଜାର ଭିତରେ ବଜେଟ୍ ରହିଛି। ଏଇ ବର୍ଷ ଭାଇ କହୁଥିଲେ ଡେଟ୍ ବୁକ୍ ହେଇଯାଇଛି। ଯଦି ଆଗାମୀ ବର୍ଷ 2026 ଯଦି କେହି ଯଦି କରିବାକୁ ଚାହୁଁଛନ୍ତି, ତ ଆଡ଼ଭାନ୍ସ ଆପଣ ବୁକିଂ କରିନିଅନ୍ତୁ, କାହିଁକି ଏତେ କମ୍ ବଜେଟ୍ରେ ଆପଣ କୌଣସି ମାଆଙ୍କର ଯାତ୍ରା ପରିବେଷଣ କରିପାରିବେ ନାହିଁ।
ଯିଏ କରିବ ଆଗାମୀ ବର୍ଷ ବଜେଟ୍ କଲେ ହିଁ ପାଇବ, ଆଡ଼ଭାନ୍ସ କଲେ ବି ହିଁ ପାଇପାରିବ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଯାତ୍ରା ପ୍ରେମୀମାନଙ୍କୁ, ମାଆଙ୍କର ଯେଉଁମାନେ ବି ଭକ୍ତ ଅଛନ୍ତି, ଜୟ ମା ପାତାଳ ଭୈରବ।
ପାତାଳ।